ଆଧାର କାର୍ଡ ନିୟମ ଏବେ ପୂରା ବଦଳିବାକୁ ଯାଉଛି। ଦୀର୍ଘ ଦିନ ଧରି ଆଧାରର ଅପବ୍ୟବହାର ବଢ଼ିବା ପରେ ସରକାର ଆଧାରକୁ ଅଧିକ ସୁରକ୍ଷିତ କରିବାକୁ ନୂଆ ପଦକ୍ଷେପ ନେଇଛନ୍ତି। ନୂଆ ଆଧାର କାର୍ଡରେ ନଥିବ ନାଁ, ନଥିବ ଠିକଣା ଏବଂ ନଥିବ ଆଧାର ନମ୍ବର। କାର୍ଡରେ କେବଳ ଆପଣଙ୍କର ଫଟୋ ଓ ଏକ ସୁରକ୍ଷିତ କ୍ୟୁଆର୍ କୋଡ୍ ରହିବ, ଯେଉଁଥିରେ ସମସ୍ତ ଡାଟା ଗୋପନୀୟ ଭାବେ ସୁରକ୍ଷିତ ହୋଇ ରହିବ। ୟୁଆଇଡିଏଆଇର ସିଇଓ ଭୁବନେଶ କୁମାର କହିଛନ୍ତି ଯେ ଡିସେମ୍ବରରେ ଏହା ପାଇଁ ଏକ ନୂଆ ନିୟମ ଆସିବ। ଏହାପରେ ହୋଟେଲ, ଇଭେଣ୍ଟ ଅର୍ଗାନାଇଜର ଭଳି ସଂସ୍ଥାମାନେ ଆଧାର କାର୍ଡର ଫଟୋକପି ରଖିପାରିବେ ନାହିଁ। ଫଳରେ ଅଫଲାଇନ୍ ଯାଞ୍ଚ ମଧ୍ୟ ବହୁତ ସୀମିତ ହେବ। ସେ କହିଛନ୍ତି, କାର୍ଡରେ ଏତେ ବିବରଣୀ ଦେବା ଆବଶ୍ୟକ ନୁହେଁ। ଯେତେ ଅଧିକ ସୂଚନା ରହେ, ଅପବ୍ୟବହାରର ସମ୍ଭାବନା ସେତେ ଅଧିକ। ଆଧାର ଆଇନ ମଧ୍ୟ କହେ ଯେ କାହାରି ଆଧାର ନମ୍ବର ଓ ବାୟୋମେଟ୍ରିକ ଅଫଲାଇନ୍ ଯାଞ୍ଚ ପାଇଁ ରଖିବା ଅବୈଧ, କିନ୍ତୁ ଫଟୋକପି ରଖୁଛନ୍ତି, ଯାହାଠୁ ଠକେଇ ହୋଇପାରେ। ଏହି ନୂଆ ବ୍ୟବସ୍ଥା ଆସିଲେ ଆପଣଙ୍କର ସମସ୍ତ ସୂଚନା କ୍ୟୁଆର୍ କୋଡ୍ ଭିତରେ ସୁରକ୍ଷିତ ରହିବ ଏବଂ ଆଧାର ଅପବ୍ୟବହାରର ସମ୍ଭାବନା ପ୍ରାୟ ଶୂନ୍ୟ ହେବ।